ମା, ମୁଁ ଆପଣଙ୍କ ପାଇଁ କାଢ଼ା ଆଣିଛି। ଆୟୁଷଙ୍କ ମୁଣ୍ଡ ବି ବିନ୍ଧୁଥିଲା, ଏଇଟା ପିଇବା ପରେ ତାଙ୍କ ମୁଣ୍ଡ ବିନ୍ଧା ବି କମିଯାଇଛି। ଆପଣ ବି ଏଇଟା ପିଇ ଦିଅନ୍ତୁ, ଆପଣଙ୍କ ମୁଣ୍ଡ ବିନ୍ଧା ବି କମିଯିବ।
ଆୟୁଷ ବି କ'ଣ ସେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲା କି? Lipika, I am really sorry. କାଲି ରାତିରେ ଜଣା ନାହିଁ ମୁଁ ତୋ ପରିବାର ସାମ୍ନାରେ ସବୁ କ'ଣ କ'ଣ କହିଦେଲି। ତମେ ନା ଏ ଝିଅକୁ ଯେମିତି ମୁଣ୍ଡରେ ବସେଇକି ରଖିଛ, ସେମିତି କୌଣସି ବାପ ତା ଝିଅକୁ ଏମିତି ରଖିପାରିବନି। କେହି ବୋଧେ ମୋ କୋଲ୍ଡ ଡ୍ରିଙ୍କସରେ କିଛି ମିଶେଇ ଦେଇଥିଲା ଆଉ ସେଇଥିପାଇଁ ଏମିତି ହେଲା, ନହେଲେ ମୁଁ ଜାଣିଶୁଣି ଏମିତି କିଛି ବି କହିନି।
ଅପା, ମୁଁ ଜାଣି ଶୁଣି କିଛି ବି କରିନି, ଆଉ ମୁଁ ଏମିତି କାହା ସହ କେବେ ବି କରିପାରିବିନି। I am sorry, ମୁଁ ଜାଣି ଶୁଣି ସେମିତି କରିନି। ମା, ବିନା ଦୋଷରେ ମଣିଷ ଯେତେବେଳେ ଦୋଷୀ ହେଇଯାଏ ଆଉ ତା ଉପରକୁ ଆଙ୍ଗୁଠି ଉଠିବାକୁ ଲାଗେ, ସେତେବେଳେ କେମିତି ଲାଗେ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ସେଥିପାଇଁ ଆପଣଙ୍କୁ ସରି କହିବା କିଛି ବି ଦରକାର ନାହିଁ। ଆଉ ସତ କହିବାକୁ ଗଲେ ମୋତେ ଲାଗୁଛି ଏସବୁ ଭୁଲ ମୋ ଦ୍ୱାରା ବି ହେଇନଥିଲା, କିଏ ଜାଣି ଶୁଣି ମୋ ସାଙ୍ଗରେ ଏମିତି କରିଥିଲା। କାହିଁକି ନା ମା, କାଲି ଆପଣଙ୍କ ସହ ଯାହା ବି ହେଲା ସେସବୁ ମୋ ସାଙ୍ଗରେ ସବୁବେଳେ ହେଇ ଆସୁଛି। ଭୁଲ ହେଉଥିଲା, ହେଲେ କେମିତି ହେଉଥିଲା ସେଇଟା ଜାଣି ହେଉନଥିଲା। ଆଉ ସେ କୋଲ୍ଡ ଡ୍ରିଙ୍କସ୍ ସେଇଟା ମୋ ପାଇଁ ଥିଲା ମା, ଆଉ ଭୁଲରେ ସେଇଟା ଆପଣ ପିଇ ଦେଇଥିଲେ।
ଆରେ ନାଇଁ ଲିପିକା, ତୁ ଟିକେ ବେଶୀ ଭାବି ଦଉଛୁ, ସେମିତି କିଛି ବି ନାହିଁ।
ନାଇଁ ମା, ଆପଣ ବି ଟିକେ ଭାବନ୍ତୁ। ପ୍ରଥମେ ସେ କୁଣ୍ଡେଇ ହେବାର ଡ୍ରାମା, ତାପରେ ବ୍ଲାଷ୍ଟ, ସେ ସାପ, ଭୂତ, ଏ ସବୁ କିଛି କେବଳ ମୋ ସାଙ୍ଗରେ ହିଁ ହେଉଛି।
ମା ଲିପିକା, ତୁ ନା ଟିକେ ବେଶୀ ଭାବି ଦଉଛୁ, ସେମିତି କିଛି ବି ନାହିଁ। ତୁ ଏବେ ନିଜେ ଦେଖ, ତୁ ଆଗ ଅପେକ୍ଷା ଏବେ ଟିକେ ସତର୍କ ହେଇଯାଇଛୁ ନା? ଏବେ ଆଗ ଅପେକ୍ଷା କେତେ ଫରକ ପଡ଼ୁଛି, ତୋ ଦ୍ୱାରା କେତେ କମ୍ ଭୁଲ ହେଇଛି, ହଁ ନା ନାଇଁ? ତାହେଲେ ଆଉ ରହିଲା କାଲିର କୋଲ୍ଡ ଡ୍ରିଙ୍କସ୍ କଥା, ସେଇଟା ନିଶ୍ଚୟ କେଉଁ ଷ୍ଟାଫ୍ର ଭୁଲ ଥିବ।
ହଁ ମା, ହେଇପାରେ।
ଏବେ ତୁ ଯା, ମୁଁ ଜଳଖିଆ ନେଇକି ଆସୁଛି।
ମା, ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି।
ଆରେ ନାଇଁ ନାଇଁ, ମୁଁ କରିଦେଉଛି, ତୁ ଯାଇକି ଅନ୍ୟ କାମ କର, ଯା।
ମା, ଏ କାଢ଼ା ଆପଣ ପିଇ ଦିଅନ୍ତୁ।
Thank you Lipika, ଏ କାଢ଼ା ପାଇଁ।
ବୋହୂ, ମୁଁ ସବୁ ଶୁଣି ସାରିଛି। ହେଲେ ଏ କ'ଣ, ଲିପିକାର ସନ୍ଦେହ ହେଲାଣି?
ହଁ ମା, ଆଉ ବହୁତ ଜଲ୍ଦି ଏ ସନ୍ଦେହ ବିଶ୍ୱାସରେ ପରିଣତ ହେଇଯିବ।
ବୋହୂ, ଏଇଟା ହବା ଆଗରୁ ଏ ସନ୍ଦେହର କଣ୍ଟାକୁ ଆଉ କାହା ପାଖକୁ ପଠେଇବାକୁ ହବ।